Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ସିରିଜ୍ ଚାଲିଥିଲା ହିଷ୍ଟ୍ରିର, ତ ମଡ଼ର୍ଣ୍ଣ ଇଣ୍ଡିଆ ସ୍ପେସିଆଲି, ତ ଆଜି ଆପଣଙ୍କର ରହିଲା କ'ଣ ନା ଭାଇସରାୟ ରହିଲା। ତ ଇଣ୍ଡିଆର ଯେଉଁ ଭାଇସରାୟ ଗଭର୍ଣ୍ଣର ଜେନେରାଲ ରହିଲେ, ତାର ଆମେ ଦେଖିବା ଆଜି କ୍ୱେଶ୍ଚନ୍। ତ 25 କ୍ୱେଶ୍ଚନ୍ ଆଜି ଡିସ୍କସନ୍ କରିବା। ତ ତା ଦେହରେ ଦେଖିବା କେତେ କ'ଣ କନସେପ୍ଟ ହେଇପାରୁଛି। The video is purely dedicated to LTR, ତା ସହିତ SSB, TGT, OSTET, ତା ସହିତ ଆପଣଙ୍କର JTS ହେଇଗଲା, ତା ସହିତ ଆପଣଙ୍କର OTET। ଯେଉଁମାନେ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଏଇଟା ଆପଣଙ୍କ ପାଇଁ ବହୁତ ବେନିଫିସିଆଲ୍ ରହିବ। ତେଣୁ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଦେଖନ୍ତୁ, କନସିଡର ଦ ଫଲୋଇଂ ଷ୍ଟେଟମେଣ୍ଟ ଅଛି। Robert Clive was the first governor of the Bengal. ତାପରେ ଅଛି Lord William Bentinck was the first Governor General of the India ଅଛି। ତାହେଲେ ଦେଖନ୍ତୁ, option 2 is the correct ଅଛି। କାହିଁକି ଦେଖନ୍ତୁ, Robert Clive was the first Governor General of Bengal. Okay, Robert Clive was the first Governor of Bengal ଥିଲେ, not Governor General ଥିଲେ। ତେଣୁ option A is the correct. ଆଉ ଏଟା ହେଲା ଫାଷ୍ଟ ହେବ, Lord William Bentinck is the Governor General of the Bengal ଥିଲେ, ଇଣ୍ଡିଆ ଥିଲେ। ତାପରେ ଅଛି the first Governor General of India କିଏ ଥିଲେ? First Governor General of India ଥିଲେ ରବର୍ଟ କ୍ଲାଇଭ୍ ନା ୱାରେନ୍ ହେଷ୍ଟିଂ ନା ଡାଲହାଉସି, ଲର୍ଡ ମାୟୋ, ଲାଷ୍ଟ ଅଛି ଲର୍ଡ ୱିଲିୟମ ବେଣ୍ଟିକ୍। ପୂର୍ବରୁ ପଢ଼ିକି ଆଇଲେ, ଲର୍ଡ ୱିଲିୟମ ବେଣ୍ଟିକ୍ ଥିଲେ ପ୍ରଥମ ଭାରତର ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ। ତାପରେ consider the following event: Clive re-arrival in India, Treaty of Allahabad କେବେ ହେଇଥିଲା? 1765ରେ ହେଇଥିଲା Treaty of Allahabad. Battle of Buxar କେବେ ହେଇଥିଲା? 1764ରେ ହେଇଥିଲା Battle of Buxar. Warren Hastings become the governor. ତାପରେ ଦେଖନ୍ତୁ, ଏବେ କ୍ରନୋଲୋଜି ଆମେ ଦେଖିବା କ'ଣ ଅଛି। ତାହେଲେ ଏଇଠି ଦେଖିଦିଅନ୍ତୁ ଫାଷ୍ଟ କଥା। ତ ଫାଷ୍ଟ କଥା କ'ଣ ଅଛି ନା ୱାରେନ୍ ହେଷ୍ଟିଂ ଗଭର୍ଣ୍ଣର କେବେ ହେଇଥିଲେ? 1774ରେ। ଟ୍ରିଟି ଅଫ୍ ଆହ୍ଲାବାଦ ହେଇଥିଲା 1765ରେ। ତା ସହିତ ଆପଣ କ୍ଲାଇଭ୍ ଆରାଇଭାଲ୍ କରିଥିଲେ କେବେ? 1765ରେ। ଆଉ ବେଙ୍ଗଲର ଆପଣଙ୍କର ବକ୍ସର ଯୁଦ୍ଧ ହେଇଥିଲା କେତେ? 1764। Option B is the correct option. 3124 is the correct option. ତାପରେ who was the Governor General of India? Who was the first Governor General of India? ଭାରତର ପ୍ରଥମ ଫାଷ୍ଟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ନା ଫାଷ୍ଟ ଆମେ ପଢ଼ିକି ଆସିଲେ କିଏ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ନା ଇ ଦେଇଯାଇଛି ନନ୍ ଅଫ୍ ହେବ, ତାହେଲେ ହେବ କିଏ? ଲର୍ଡ ୱିଲିୟମ ବେଣ୍ଟିକ୍ ଥିଲେ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ। ତାପରେ ଲାଷ୍ଟ କ୍ୱେଶ୍ଚନ୍ କ'ଣ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ? Which one of the following statement is not true? ପଚାରିଛି not true, ୟା ଭିତରେ ଟ୍ରୁ କୋଉଟା ନୁହଁ। ତ ଫାଷ୍ଟ ଅଛି କ'ଣ? The foundation of the system of the civil administration as firmly laid down by the Warren Hastings, on which the superstructure was laid by the Cornwallis. ତାହେଲେ ପ୍ରଥମ ଥର ପାଇଁ କ'ଣ ହେଲା ନା ସବୁ ଆଡମିନିଷ୍ଟ୍ରେସନ୍, ସିଭିଲ୍ ଆଡମିନିଷ୍ଟ୍ରେସନ୍ ଯାହା ବି ହଉ, ସେଟା ଆପଣ ଲର୍ଡ ୱାରେନ୍ ହେଷ୍ଟିଂଙ୍କ ଟାଇମ୍ରେ ହେଇଥିଲା। କିନ୍ତୁ ଲର୍ଡ କର୍ଣ୍ଣୱାଲିସ୍ ତାକୁ ଆସିକି ଟିକେ ଆଉ ଟିକେ ଷ୍ଟ୍ରକ୍ଚର ମ୍ୟାନେଜରେ କରିଥିଲେ। ଠିକ୍ ଅଛି ଏଟା। ତାପରେ Clive was responsible for the reforming the East India Company civil and the military service. ତାହେଲେ କ୍ଲାଇଭ୍ କ'ଣ କରିଥିଲେ? ଇଷ୍ଟ ଇଣ୍ଡିଆ କମ୍ପାନୀର ସିଭିଲ୍ ଆଉ ମିଲିଟାରୀ ପାୱାରଟାକୁ ରିଷ୍ଟ୍ରକ୍ଚରିଂ କରିଥିଲେ। ଠିକ୍ ଅଛି। ତାପରେ ଅଛି କ'ଣ ନା Lord Dalhousie added the rich limitations of the British Empire on the basis of the doctrine of lapse. ତାହେଲେ ଆମେ ଜାଣିଛନ୍ତି ଡକ୍ଟ୍ରିନ୍ ଅଫ୍ ଲାପ୍ସ କିଏ କରିଥିଲେ? ଲର୍ଡ ଡେଲହାଉସି କରିଥିଲେ। ଲର୍ଡ ଡେଲହାଉସି ଡକ୍ଟ୍ରିନ୍ ଅଫ୍ ଲାପ୍ସ ମାଧ୍ୟମରେ ବହୁତ ପରିମାଣର ଏରିଆଟାକୁ କ୍ୟାପଚର କରିଥିଲେ। ଠିକ୍ ଅଛି। Lord William Bentinck was the greatest British ruler. He consolidated the British Empire in India. ତାହେଲେ ସେ ବ୍ରିଟିଶ ଏମ୍ପାୟାରଟାକୁ କନସୋଲିଡେଟ୍ କରିନଥିଲେ। କିଏ କରିଥିଲେ ଏଟାକୁ? ଲର୍ଡ ୱାରେନ୍ ହେଷ୍ଟିଂ କ'ଣ କରିଥିଲେ ନା କନସୋଲିଡେଟ୍ ଟାକୁ କରିଥିଲେ, ସବୁ ଜିନିଷଟାକୁ କନସୋଲିଡେଟ୍ କରିଥିଲେ। ତାପରେ ନେକ୍ସଟ ଦେଖିବା, at the time of the establishment of the Asiatic Society କିଏ କରିଥିଲେ? ଆସିଆଟିକ୍ ସୋସାଇଟି ପୂର୍ବରୁ ପଢ଼ିଥିଲେ ୱିଲିୟମ ଜନ୍ସ। କ'ଣ କରିଥିଲେ? ୱିଲିୟମ ଜନ୍ସ। କେବେ କରିଥିଲେ? 1784ରେ କରିଥିଲେ। ଏଇ ଦୁଇଟା ଜିନିଷ ମନେ ରଖ, 1784ରେ ଲର୍ଡ ୱିଲିୟମ ଜୋନ୍ସ କରିଥିଲେ Asiatic Society. Kolkata, who was the governor? 1784ରେ ତାହେଲେ ଗଭର୍ଣ୍ଣର କିଏ ଥିଲେ? ଲର୍ଡ ୱାରେନ୍ ହେଷ୍ଟିଂ ଥିଲେ କ'ଣ ନା ଆପଣଙ୍କର ଗଭର୍ଣ୍ଣର ଜେନେରାଲ, ଯେଉଁଟାକି ଏଠି ଏକ୍ସପ୍ଲାନେସନ୍ ଦେଇଛି। 1784ରେ ଆସିଆଟିକ୍ ସୋସାଇଟି ଲର୍ଡ ୱିଲିୟମ ଜନ୍ସଙ୍କ ଦ୍ୱାରା ହେଇଥିଲା। ତାପରେ ଦେଖିବା କ'ଣ ଅଛି ନେକ୍ସଟ କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ? Asiatic Society of Bengal was established in the period of the Warren Hastings and his defined the period of the presidency of the learned by the favor of the Sir William Jones. ତାହେଲେ ସାର୍ ୱିଲିୟମ ଜନ୍ସ କ'ଣ କରିଥିଲେ? ପ୍ରେସିଡେଣ୍ଟ ଥିଲେ। ତା ସହିତ ଲର୍ଡ ୱିଲିୟମ ବେଣ୍ଟିକ୍ ମଧ୍ୟ ଏଥିରେ କେଉଁଠି ନା କେଉଁଠି ବନେଇବା ପାଇଁ ସାହାଯ୍ୟ କରିଥିଲେ। ସେ ଲର୍ଡ ୱିଲିୟମ ବେଣ୍ଟିକ୍ କହୁଛି ୱାରେନ୍ ହେଷ୍ଟିଂ, ଯିଏ 1784ରେ ଭାଇସରାୟ ଥିଲେ, ତ ସିଏ ତାଙ୍କୁ ହେଲ୍ପ କରିଥିଲେ। ଠିକ୍ ଅଛି ଏଟା। Warren Hastings was himself a great scholar of the ardent Orientalist. Orientalist ମାନେ ଓଡ଼ିଶାର ଜିନିଷକୁ ପଢ଼ିବା ପାଇଁ। He used to encourage the study of the Sanskrit, Persian and the Arabic. ତାହେଲେ ସିଏ ମଧ୍ୟ ଲୋକମାନଙ୍କୁ ତାଙ୍କୁ ସାଂସ୍କ୍ରିଟ, ପର୍ସିଆନ, ଆରବିକ୍ ପଢ଼ିବା ପାଇଁ କ'ଣ କରୁଥିଲେ? ପ୍ରମୋଟ୍ କରୁଥିଲେ। ତାହେଲେ କ'ଣ ହେବ? ଦୁଇଟା ତ ଠିକ୍ ଅଛି। ଏ ଆଉ ଆର୍, ଆସେସନ୍ ଆଉ ରିଜନ୍ ତ ଠିକ୍ ଅଛି। ଆର୍ ହେଉଛି କ'ଣ ନା ଏର ମଧ୍ୟ କରେକ୍ଟ ଅପସନ୍ ମଧ୍ୟ ରହୁଛି। ତେଣୁ A is the correct option ରହିବ। ତାପରେ the policy of the security.
Security cell. ତାହେଲେ ଗୋଟେ ଜିନିଷ ଥିଲା କ'ଣ, ପଲିସି ଥିଲା କ'ଣ, ସିକ୍ୟୁରିଟି ସେଲ୍, କେମିତି କ'ଣ କରିକି ଆମେ ନିଜର ସିକ୍ୟୁରିଟିଟାକୁ ରକ୍ଷା କରିବା। କିଏ କରିଥିଲେ? ତାହେଲେ Lord Warren Hastings, Lord Dalhousie, Lord Hastings, Lord Lawrence. ତାହେଲେ ହେବ କ'ଣ ନା ୱାରେନ୍ ହେଷ୍ଟିଂ ଥିଲେ କ'ଣ କି ସିକ୍ୟୁରିଟି ସେଲ୍ଟା ୱାରେନ୍ ହେଷ୍ଟିଂଟା ହିଁ କରିଥିଲେ। ତାପରେ ଦେଖନ୍ତୁ କ'ଣ ଅଛି ଏଇଟା, ରିଙ୍ଗ ଫେନ୍ସ। ରିଙ୍ଗ ଫେନ୍ସ ଯେଉଁଟା ଆଗକୁ ଯାଇକି ହେଲା କ'ଣ ସବସିଡାରୀ ଆଲିଆନ୍ସ ହେଲା କି କୌଣସି ରାଜାକୁ କ୍ୟାପଚର ଏରିଆଟାକୁ କ୍ୟାପଚର କରିବା ପାଇଁ କିଏ ପ୍ରଥମେ ଏଟା ଆସୋସିଏଟେଡ୍ କରିଥିଲେ? ଡେଲହାଉସି କରିଥିଲେ ନା କ୍ଲାଇଭ୍ କରିଥିଲେ, ଲରେନ୍ସ କରିଥିଲେ ନା ହେଷ୍ଟିଂ କରିଥିଲେ? ମନେ ରଖିବାଟା କ'ଣ ନା ରିଙ୍ଗ ଫେନ୍ସ ଥିଓରି ପ୍ରଥମେ କରିଥିଲେ କି ନା ଲର୍ଡ ୱାରେନ୍ ହେଷ୍ଟିଂ କରିଥିଲେ ପ୍ରଥମ ଥର ପାଇଁ। Who among the following abolished the dual government system in Bengal? Who among the following abolished the dual government system in Bengal? ତାହେଲେ ବେଙ୍ଗଲରେ ଡୁଆଲ ଗଭର୍ଣ୍ଣମେଣ୍ଟ ସିଷ୍ଟମଟାକୁ କିଏ ପ୍ରଥମେ ଆରମ୍ଭ କରିଥିଲେ? ତାହେଲେ ଫାର୍ଷ୍ଟ ଅଛି Robert Clive, Lord Cornwallis, Warren Hastings, none of this. ତାହେଲେ ହେବ କ'ଣ ୱାରେନ୍ ହେଷ୍ଟିଂ କ'ଣ କରିଥିଲେ ପ୍ରଥମେ ଡୁଆଲ ଗଭର୍ଣ୍ଣମେଣ୍ଟ ମାନେ ସିଭିଲ୍ ଆଉ ଆଡମିନିଷ୍ଟ୍ରେସନ ଜିନିଷଟା ଅଲଗା ଅଲଗା ରହିବ, ସେଟାକୁ ସିଏ ଆରମ୍ଭ କରିଥିଲେ କେବେ? 1772ରେ କରିଥିଲେ ଡୁଆଲ ଗଭର୍ଣ୍ଣମେଣ୍ଟ ସିଷ୍ଟମଟା। ତାପରେ the dual system of the governments of the Bengal enforce by କିଏ କରିଥିଲେ ନା ଲର୍ଡ ୱାରେନ୍ ହେଷ୍ଟିଂ ନା ଲର୍ଡ ବେଣ୍ଟିକ୍ ନା ରବର୍ଟ କ୍ଲାଇଭ୍ ନା କିଏ କରିଥିଲେ? ତାହେଲେ ଆମର ଏଠି ମୁଁ ଟିକେ ଭୁଲ କହିଦେଲି ବୋଧେ ଏଠି। ତା ପ୍ରଥମ ଥର ପାଇଁ ଡୁଆଲ ଗଭର୍ଣ୍ଣମେଣ୍ଟ ସିଷ୍ଟମଟା ଏନଫୋର୍ସ ଲଗେଇଥିଲେ କିଏ? କ୍ଲାଇଭ୍। ଏନଫୋର୍ସ କରିଥିଲେ କିଏ ନା ଏନଫୋର୍ସ ହେଲା ରବର୍ଟ କ୍ଲାଇଭ୍ ବୋଧେ ପ୍ରଥମ ଥର ପାଇଁ ଏନଫୋର୍ସ କରିଥିଲେ ଡୁଆଲ ଗଭର୍ଣ୍ଣମେଣ୍ଟଟା। ତାପରେ which governor general was prosecuted for the impeachment? ତାହେଲେ କାହାକୁ ଇମ୍ପିଚମେଣ୍ଟ କରାଗଲା ମାନେ ମହାଭିଯୋଗ ପ୍ରସ୍ତାବଟା କାହା ବିରୁଦ୍ଧରେ ଆସିଲା? ଲର୍ଡ ୱାରେନ୍ ହେଷ୍ଟିଂ। ସେ ପୁରା ଅଧିକ ପରିମାଣରେ କରପସନ୍ କରିଦେଇଥିଲେ, ତେଣୁ ଯେହେତୁ ସେ ପୁରା କରପସନ୍ କରିଦେଇଥିଲେ ତାଙ୍କ ବିରୁଦ୍ଧରେ ସେଥିପାଇଁ ମହାଭିଯୋଗ ପ୍ରସ୍ତାବଟା ପଳେଇ ଆସିଥିଲା କେଉଁଠି? ତାଙ୍କ ବ୍ରିଟିଶ ପାର୍ଲିଆମେଣ୍ଟରେ। Who among the following prosecuted for the impeachment by the British Parliament? ଏଟା ପଢ଼ିଲେ ତାହେଲେ ୱାରେନ୍ ହେଷ୍ଟିଂକୁ କ'ଣ କରାଗଲା ନା ଇମ୍ପିଚମେଣ୍ଟ କରାଗଲା ବ୍ରିଟିଶ ପାର୍ଲିଆମେଣ୍ଟରେ। Who establish the judicial organization in India? ତାହେଲେ କିଏ ଭାରତର ଜୁଡ଼ିସିଆଲ ଅର୍ଗାନାଇଜେସନଟାକୁ ବନେଇଥିଲେ କିଏ ନା ଲର୍ଡ କର୍ଣ୍ଣୱାଲିସ୍ କରିଥିଲେ। ଜୁଡ଼ିସିଆଲ ଅର୍ଗାନାଇଜେସନଟା ପୁରା ଷ୍ଟ୍ରକ୍ଚର ମ୍ୟାନରରେ କରିଥିଲେ ଲର୍ଡ କର୍ଣ୍ଣୱାଲିସ୍। ଓକେ, ତାପରେ who among the following governor general created the convenient civil service of the, ଯେଉଁଟାକି ଆଗକୁ ଯାଇକି ICS Indian civil service ହେଇଥିଲା, କିଏ କରିଥିଲେ ଏଇଟା? ମନେ ରଖ ୱାରେନ୍ ହେଷ୍ଟିଂ ନା କର୍ଣ୍ଣୱାଲିସ୍ ନା ୱେଲେସେଲି ନା ଲର୍ଡ ୱିଲିୟମ ବେଣ୍ଟିକ୍? ମନେ ରଖ କର୍ଣ୍ଣୱାଲିସ୍ କ'ଣ କରିଥିଲେ ନା ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ କରିଥିଲେ, ଯେଉଁଟାକି ଇଣ୍ଡିଆନ୍ ପୋଲିସ ସର୍ଭିସ୍ କରିଥିଲେ, ବିଭିନ୍ନ ପ୍ରକାର ଲ୍ୟାଣ୍ଡ ରେଭିନ୍ୟୁ ସିଷ୍ଟମ୍ ସେଟଲମେଣ୍ଟ କରିଥିଲେ, ସବୁ ଜିନିଷ ଲର୍ଡ କର୍ଣ୍ଣୱାଲିସ୍ ମଧ୍ୟ କରିଥିଲେ। ତାପରେ ନେକ୍ସଟ ଦେଖିବା କ'ଣ ଅଛି। The enforcement of the public service was done in, ତାହେଲେ ପବ୍ଲିକ୍ ସର୍ଭିସଟା କିଏ କରିଥିଲେ, କାହା ସମୟରେ ପବ୍ଲିକ୍ ବା Indian police service, Indian civil service କିଏ କରିଥିଲେ ନା କର୍ଣ୍ଣୱାଲିସ୍ଙ୍କ ପିରିୟଡ଼ରେ ଜିନିଷଟା ହେଇଥିଲା। ତାହେଲେ the tomb of the Cornwallis is situated in, କର୍ଣ୍ଣୱାଲିସ୍ଙ୍କର ଗୋଟେ ଟମ୍ଟା କେଉଁଠି ସିଚୁଏଟେଡ୍ ଅଛି? ଗାଜିପୁର ନା ବଲିଆ ନା ବାରାଣାସୀ ନା ଗୋରଖପୁର? ମନେ ରଖିଥା ଟମ୍ଟା କେଉଁଠି ଅଛି ନା ଗାଜିପୁରରେ ସିଚୁଏଟେଡ୍ ଅଛି ଟମ୍ଟା। ତାପରେ between whom the Treaty of the Bassein was signed? ପ୍ରଥମ କଥା ଟ୍ରିଟି ଅଫ୍ ବେସିନ୍ କେବେ ହେଇଥିଲା? 1802ରେ ହେଇଥିଲା ଟ୍ରିଟି ଅଫ୍ ବେସିନ୍। ତାହେଲେ ସେଇ ମୁହୂର୍ତ୍ତରେ କିଏ ଥିଲେ ନା ଇଂଲିଶ ଆଉ ବାଜି ବା ପେଶୱା ବାଜିରାଓ ବାଲାଜୀ ମାନେ କ'ଣ ବାଜିରାଓ ଟୁ ମଧ୍ୟରେ ହେଇଥିଲା। ତାପରେ ଅଛି question, the first Maratha Sardar to accept the subsidiary alliance କିଏ କରିଥିଲେ? ପ୍ରଥମେ କିଏ କରିଥିଲେ? ପେଶୱା ବାଜିରାଓ ଟୁ କରିଥିଲେ ମରାଠା ସର୍ଦ୍ଦାର, ଯିଏ ପ୍ରଥମ ଥର ପାଇଁ ସବସିଡାରୀ ଆଲିଆନ୍ସଟାକୁ ଗ୍ରହଣ କରିଥିଲେ। ତା ପୂର୍ବରୁ 1799ରେ କିଏ କରିଥିଲେ ନା 1799ରେ କିଏ କରିଥିଲେ ନା ନିଜାମ ଅଫ୍ ହାଇଦ୍ରାବାଦ କରିଥିଲେ କ'ଣ ନା ସବସିଡାରୀ ଆଲିଆନ୍ସଟାକୁ ଗ୍ରହଣ କରିଥିଲେ। ତାପରେ ଦେଖ କ'ଣ ଅଛି, which one of the following statement does not apply to the system of the subsidiary alliance introduced by the Lord Wellesley? ତାହେଲେ କିଏ ଆ ଭିତରୁ ଲର୍ଡ ୱେଲେସଲି ଯେଉଁ କ'ଣ କରିଥିଲେ ସବସିଡାରୀ ଆଲିଆନ୍ସଟାକୁ ଦେଇଥିଲେ, କିଏ କ'ଣ କରିଥିଲେ ନା apply to system subsidiary introduce by the Lord, ଏ ଭିତରୁ କେଉଁଟା ନୁହଁ? ଫାର୍ଷ୍ଟ ଅଛି କ'ଣ to maintain the large standing army, ଏଇଟା ହେବ ଠିକ୍ ଅଛି। To keep India the safe for the Napoleonic danger, ଠିକ୍ ଅଛି। To secure the fixed income for the company, ଏଇଟା କିଛି ନଥିଲା। To establish the British paramount over the Indian state, ଏଇଟା ବି ଠିକ୍ ହେବ। ତାହେଲେ ସବସିଡାରୀ ଆଲାଏନ୍ସ ତିନିଟା ଯାକ ଥିଲା କିନ୍ତୁ ସିଟା ନଥିଲା। ଓକେ, ତାପରେ ନେକ୍ସଟ ଦେଖିବା କ'ଣ ଅଛି। Subsidiary alliance was implemented during the reign of, ପ୍ରଥମ ଥର ପାଇଁ ସବସିଡାରୀ ଆଲିଆନ୍ସଟା କାହା ସମୟରେ ଇମ୍ପ୍ଲିମେଣ୍ଟେସନଟା ହେଇଥିଲା? ଅପସନ୍ ହେଲା କ'ଣ ନା ବି ହେଲା ଲର୍ଡ ୱେଲେସେଲି। ଲର୍ଡ ୱେଲେସେଲି ଯିଏ 1799ରେ ଆସିଥିଲେ ଭାଇସରାୟ ହେଇକି, ତାଙ୍କ ପିରିୟଡ଼ରେ ସବସିଡାରୀ ଆଲିଆନ୍ସଟା ପ୍ରଥମ ଥର ପାଇଁ ଇମ୍ପ୍ଲିମେଣ୍ଟେସନ୍ ହେଇଥିଲା। Who was the first Indian native ruler to accept the subsidiary alliance? ଏଇଖିଣା କହିଲି କ'ଣ ନିଜାମ ଅଫ୍ ହାଇଦ୍ରାବାଦ, 1799ରେ ନିଜାମ ଅଫ୍ ହାଇଦ୍ରାବାଦ ପ୍ରଥମ ଥର ପାଇଁ ସବସିଡାରୀ ଆଲିଆନ୍ସଟାକୁ ଗ୍ରହଣ କରିଥିଲେ। Consider the following which concluded the subsidiary alliance with Lord Dalhousie and find the correct chronology of the state. ତାହେଲେ ପ୍ରଥମ ଥର ପାଇଁ କିଏ ନେଇଥିଲା? ତାହେଲେ ମନେ ରଖ ପ୍ରଥମେ ନେଇଥିଲା ହାଇଦ୍ରାବାଦ, ତାପରେ ନେଇଥିଲା କିଏ ନା ମୈସୁର ନେଇଥିଲା, ତାପରେ ନେଇଥିଲା କିଏ ଅବଧ ନେଇଥିଲା, ତାପରେ ନେଇଥିଲେ ସିନ୍ଧିଆ ନେଇଥିଲେ। ଚାରି ଜଣ, 1 2 3 4 is the correct option. ତାହେଲେ ପୁରା ସିକ୍ୱେନ୍ସରେ ନେଇଥିଲା 1799, ମନେ ରଖ କେବଳ ହାଇଦ୍ରାବାଦ ନେଇଥିଲା। The first Indian ruler to join the subsidiary alliance କିଏ ନେଇଥିଲେ? ନିଜାମ ଅଫ୍ ଅବଧ ନା Nizam of Hyderabad, Nizam of Peshwa Bajirao two, the king of Travancore. ମନେ ରଖ ଲର୍ଡ ୱେଲେସଲିଙ୍କ ପିରିୟଡ଼ରେ ପ୍ରଥମ ନିଜାମ ଅଫ୍ ହାଇଦ୍ରାବାଦ ନେଇଥିଲେ, କିନ୍ତୁ ନିଜାମ ଅଫ୍ ଅବଧ କାହିଁକି ଅଛି ନା ଯେତେବେଳେ ସିପାହୀ ମ୍ୟୁଟିନି ସମୟରେ ବା ଆଗକୁ ଯେଉଁ ପିରିୟଡ଼ ଥିବ ତ ଅବଧର ପ୍ରଥମ ଥର ପାଇଁ ତା ପୂର୍ବରୁ ଅବଧଟା ନେଇଥିଲେ। ଓକେ, ତାପରେ ଦେଖିବା କ'ଣ ଅଛି। The subsidiary alliance was not accepted by, ୟା ଭିତରୁ କିଏ ସବସିଡିଆରୀ ଆଲାଏନ୍ସଟା ଆକ୍ସେପ୍ଟେଡ୍ କରିନଥିଲେ? ଦେଖ, ନିଜାମ ଅଫ୍ ହାଇଦ୍ରାବାଦ ତ କରିଥିଲେ, ହୋଲକାର ଅଫ୍ ଇନ୍ଦୋର କରିଥିଲେ, ଯୋଧପୁର କରିଥିଲେ, ରୁଲର ଅଫ୍ ମହୀଶୂର। ତାହେଲେ ଏଇଟା ହେଲା, ଏଇଟା ଭୁଲ କ୍ୱେଶ୍ଚନଟା ଦେଇଛନ୍ତି। ତ ଏଥିରେ ସବୁ ଆକ୍ସେପ୍ଟ କରିଥିଲେ। ହାଇଦ୍ରାବାଦ 1798ରୁ 99 ଭିତରେ କରିଥିଲା, ମହୀଶୂର 99ରେ କରିଥିଲା, ତାଞ୍ଜୋର କରିଥିଲା 99ରେ କରିଥିଲା, ଅବଧ କରିଥିଲା 1801ରେ, ପେଶୁଆ କରିଥିଲା 1802ରେ, ଭୋସଲେ କରିଥିଲେ କେତେ 1803, ସିନ୍ଧିଆ କରିଥିଲେ 1804, ଯୋଧପୁର ଜୟପୁର କରିଥିଲେ କେବେ ନା 1818। ସବୁ ଯେତିକି ଏଠି ଅଛି ସବୁ ଜିନିଷ ଏମାନେ ସବୁ ଆକ୍ସେପ୍ଟ କରିଥିଲେ। ତେଣୁ ଆଉ ଗୋଟେ ପାର୍ଟରେ ଆମେ ଭାଇସରାୟ ଗଭର୍ଣ୍ଣରକୁ ସାରିବା, ଆଉ ଦୁଇଟା କ୍ୱେଶ୍ଚନ ଦେଖିଦେବା। Who introduced the subsidiary alliance system in the administration to establish the power over the Indian state? କିଏ କରିଥିଲେ ନା ଲର୍ଡ ୱେଲେସଲି କରିଥିଲେ। କ'ଣ ନା ସବସିଡିଆରୀ ଆଲାଏନ୍ସଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତେଣୁ ଆଜିକା ପାଇଁ ଏତିକି ଭିଡ଼ିଓ ଥିଲା। ତ ଭିଡ଼ିଓକୁ ସମସ୍ତେ ଲାଇକ୍ କରିଦେବ ଆଉ ଭିଡ଼ିଓକୁ ସେୟାର କରିଦେବ, ଯାହାଦ୍ୱାରା କି ଆପଣ କିଛି ଇନଫର୍ମେଟିଭ୍ ତା ସହିତ କିଛି ଜିନିଷ ଆପଣଙ୍କର ହେଲ୍ପଫୁଲ୍ ଭିଡ଼ିଓ ଆପଣ ଦେଖିପାରିବେ। ତେଣୁ thank you, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।